ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଏହି ଭିଡ଼ିଓଟି ପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ମାର୍ଚ୍ଚ ମାସ 15 ତାରିଖ 2022 ମସିହା ମଙ୍ଗଳବାର, ମୀନ 1 ଦିନ ବା ମୀନ ସଂକ୍ରାନ୍ତି, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର ଓ କର୍କଟ ରାଶି। ପ୍ରଥମେ ଜାଣିବା ମେଷ ରାଶିରୁ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ଧାର୍ମିକ ଭାବନା ବୃଦ୍ଧି, ବନ୍ଧୁ ମିଳନ ତଥା ଯାତ୍ରାରେ ଶାନ୍ତି ପ୍ରଦାୟକ ଭଳି ପରିସ୍ଥିତି ସୃଷ୍ଟି ହେବ। ପାରିବାରିକ, ପରିବହନ କ୍ଷେତ୍ର ତଥା ସାଧାରଣ ଆଲୋଚନା କ୍ଷେତ୍ରରେ ଆପଣଙ୍କ ମାନସିକ କିଛିଟା ଦ୍ୱନ୍ଦ୍ୱ ଯାହା ଥିବ ତାହା ସମାଧାନ ହେଇଯିବ। ଆଉ ଗାଡ଼ି ମଟରରେ ଯିବା ଆସିବା ସମୟରେ ଟିକେ ଅନ୍ୟମନସ୍କତା ହେବ, ଆଉ କୌଣସି ଅସୁବିଧା ହେବାର ସମ୍ଭାବନା ମଧ୍ୟ ନାହିଁ। ଆଉ ଯାହା ବି ମାନସିକ ଦ୍ୱନ୍ଦ୍ୱ ଥିବ ତାହା ଦୂର ହେଇଯିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦେହ ଭିତରେ ବସା ବାନ୍ଧି ରହିଥିବା କିଛି ପୁରୁଣା ରୋଗଜନିତ ସମସ୍ୟା ବିଷୟରେ ଆପଣଙ୍କର କିଛି ଚିନ୍ତା ପ୍ରକଟ କରିବେ ତଥା ସ୍ୱାସ୍ଥ୍ୟର ଅବନତି ପରିଲକ୍ଷିତ ହେବା ସହ କାରଣରୁ ଆପଣ କିଛି ବ୍ୟସ୍ତତା ଅନୁଭବ କରିବେ। ଅର୍ଥ ସମ୍ପର୍କୀୟ ଅଭାବକୁ ଦୂରେଇବାରେ ବନ୍ଧୁ ଆପଣଙ୍କୁ କିଛି ସାହାଯ୍ୟ ଦେବେ। ଆଉ ପାରିବାରିକ ସମସ୍ୟା ଲାଗି ରହିବାରୁ ଆପଣଙ୍କ କର୍ମକ୍ଷେତ୍ର ପ୍ରାୟତଃ ମାନେ ପ୍ରଭାବିତ ହେବାର ସମ୍ଭାବନା ରହିଅଛି, ତେଣୁ ଆପଣଙ୍କୁ ଏଥିପାଇଁ ସତର୍କ ରହିବାକୁ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପିଲାଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ବିଚାର କରିବା ଭଲ ହେବ, କାରଣ ପ୍ରକୃତ ଘଟଣା ନ ବୁଝି ପଡ଼ୋଶୀ ବିନା କାରଣରେ କିଛି କ୍ରୋଧ ପ୍ରକାଶ କରିପାରନ୍ତି। ସହକର୍ମୀଙ୍କ ବାକି ରହିଥିବା ଟଙ୍କା ପଇସାକୁ କେନ୍ଦ୍ର କରି ଅନର୍ଥ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଯାତ୍ରା ସମୟରେ ହେଉ କିମ୍ବା ବ୍ୟବସାୟ ଆଲୋଚନା, ଆନୁଷ୍ଠାନିକ କାମ କିମ୍ବା ସଭା ସମିତି ଆଜି କାମରେ ଆପଣଙ୍କର ପ୍ରତିଷ୍ଠା କିନ୍ତୁ ଅକ୍ଷୁଣ୍ଣ ରହିବ ଆଉ ମାନ ସମ୍ମାନ ମଧ୍ୟ ପୂର୍ବ ଭଳି ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭର ସୌଭାଗ୍ୟ ପାଇ ଖୁସି ହେବେ। ଆଉ କୌଣସି ପ୍ରକାର ପ୍ରତିବନ୍ଧକ ମଧ୍ୟରେ ଅଟକି ରହିଯାଇଥିବା କାମ ଗୁଡ଼ିକ ଆପଣଙ୍କର ସହଜ ସୁବିଧାରେ ତାହା ସମ୍ପାଦନ ହେବ। କିଛିଟା ପାରିବାରିକ ତଥା ପ୍ରଶାସନିକ, ଯାନବାହନ ଆଉ ନିର୍ମାଣ ତଥା ଯାତ୍ରାରୁ ଆପଣ ଆଜି ଅଶେଷ ସୁଫଳ ପ୍ରାପ୍ତି ହେବା ସହିତ କୌଣସି ସାଧାରଣ କଥାରେ ଆପଣ ବନ୍ଧୁଙ୍କୁ ଭୁଲ ବୁଝାମଣା ହେତୁ ସତର୍କତାର ସହ କାମ ହାସଲ କରିବାରେ ଆପଣଙ୍କୁ ସହଯୋଗ ମିଳିବ ବା ଭଲ ହେବ। ତେଣୁ ସେଥିପାଇଁ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ସିଂହରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଜାଲରେ ଛନ୍ଦି ହୋଇଯିବେ, ମାନସିକ ସନ୍ତୁଳନ ଠିକ୍ ରହିବ ନାହିଁ। ଆଉ ଆର୍ଥିକ ସ୍ୱଚ୍ଛଳତା ରହିଲେ ମଧ୍ୟ କାମ ଗୁଡ଼ିକରେ ଅସୁବିଧା ସେମିତି କିଛି ଅସୁବିଧା ହେବାର ନାହିଁ, କିନ୍ତୁ ରାଜନୀତି ସ୍ତରରେ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ଜମିଜମା ସଂକ୍ରାନ୍ତରେ ହେଉ କିମ୍ବା କଳକାରଖାନା, ସଭା ସମିତି ତଥା ମନୋରଞ୍ଜନ ଆଦି କ୍ଷେତ୍ରରେ ଆପଣଙ୍କୁ ଆଜି ବିଶେଷ ସଫଳତା ପ୍ରାପ୍ତି ହେବ, କିନ୍ତୁ ପ୍ରଥମତଃ ପାରିବାରିକ ସମସ୍ୟାଟିକୁ ଆପଣଙ୍କୁ ଦୂରରେ ରହିବାକୁ ପଡ଼ିବ। ଆଉ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କାମ ଗୁଡ଼ିକ ବିଳମ୍ବ ହେବାରୁ ଅନ୍ୟକୁ ଦାୟୀ କରି କିଛି ବିରକ୍ତି ପ୍ରକାଶ କରିପାରନ୍ତି। ଆଉ ବନ୍ଧୁମାନେ ଆପଣଙ୍କର ସହଯୋଗ କରିବାର ପ୍ରତିଶ୍ରୁତି ଦେବେ, କିନ୍ତୁ କିଛି ବି ସହଯୋଗ କରିପାରିବେ ନାହିଁ। ସଭା ସମିତି, କଳା, ସାହିତ୍ୟ, ମନୋରଞ୍ଜନ ଆଦି କାର୍ଯ୍ୟକ୍ରମରେ ପରିବାର ସହ ସାମିଲ ହୋଇପାରନ୍ତି। ଆଉ ବିଶେଷ ଭାବରେ ଆପଣଙ୍କୁ ସେମିତି କିଛି ଦୂରଯାତ୍ରା ମଧ୍ୟ ଆଜି କରିବାକୁ ପଡ଼ିପାରେ, କିନ୍ତୁ ଆପଣ ଅନ୍ୟମାନଙ୍କ ସହିତ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ନଚେତ କଳି ତଥା ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କାମ ହାସଲ ପାଇଁ ଅନ୍ୟର ସାହାଯ୍ୟ ଲୋଡ଼ିବାକୁ ବାଧ୍ୟ ହେବେ। ଯାନବାହନ ଚାଳନା କରିବାରେ ଆପଣଙ୍କୁ ଆଜି ବିଶେଷ ସତର୍କତା ଅବଲମ୍ବନ କରିବାକୁ କିନ୍ତୁ ହେବ, କାରଣ ନଚେତ୍ ଅନ୍ୟଥା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ବା ଏମିତି କିଛି ସମସ୍ୟା ସାମ୍ନାକୁ ଆସିଯାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଲଜ୍ଜିତ ହେବାକୁ ପଡ଼ିପାରେ। କଠୋର ପରିଶ୍ରମ ପୂର୍ବକ ରପ୍ତାନି ବାଣିଜ୍ୟ ଆଦି କାର୍ଯ୍ୟ କରି ଆପଣଙ୍କ ଉନ୍ନତି ଘଟିବା ସହିତ କିନ୍ତୁ ଦୈହିକ ଦୁର୍ବଳତା ପ୍ରକାଶ କରିବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ ସାମାନ୍ୟ ଭୁଲ କାମ ଗୁଡ଼ିକ ବିଶୃଙ୍ଖଳିତ ହେଇପାରେ। ସାମାଜିକ ସ୍ତରରେ କୌଣସି ମିଥ୍ୟା ଗୁଜବକୁ ଶୁଣି ଆପଣ ମାନସିକ ସ୍ଥିତି ହରାଇ ଦେବେ ବା ସେଭଳି କିଛି ମାନସିକ ସ୍ଥିତି ଦୋହଲାଇ ଯାଇପାରେ। ଶତ୍ରୁତା କରୁଥିବା ବ୍ୟକ୍ତିବିଶେଷମାନେ ଆପଣଙ୍କ ଦ୍ୱାରା ଅସମ୍ମାନିତ ହୋଇପାରନ୍ତି। ଅପରାହ୍ନରେ କିନ୍ତୁ ବନ୍ଧୁ ମିଳନ ସାଙ୍ଗକୁ ଭ୍ରମଣ ସୁଯୋଗ ଆପଣଙ୍କୁ କିଛିଟା ଖୁସି ପ୍ରଦାନ କରିବ ବା ମନ ଆହ୍ଲାଦିତ ରହିବ। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ବିଶେଷ ଭାବରେ ଆଜି ସହଯୋଗ ବା ସତର୍କତା ରହିବାକୁ ପଡ଼ିବ। ଆଉ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର କୌଣସି ଅଭାବ ନଥାଇ ମଧ୍ୟ ମନଟା କିଛି ଭଲ ରହିବ ନାହିଁ। ପାରିବାରିକ ଜଞ୍ଜାଳ ବୃଦ୍ଧି ହେବ। ଆନୁଷ୍ଠାନିକ କ୍ଷେତ୍ରରେ ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହିତ ନିର୍ମାଣ କ୍ଷେତ୍ରରେ ହେଉ କିମ୍ବା କୌଣସି ଚୁକ୍ତିପତ୍ର ବା ମାଲିମକଦ୍ଦମା ଆଦି ବ୍ୟବସାୟ ଯାତ୍ରା ତଥା ପାରିବାରିକ ସମସ୍ୟାରେ ଆପଣଙ୍କର ଭଲ ରହିବ, ମଧ୍ୟମ ରହିବ।
କିନ୍ତୁ ବିଶେଷ ଭାବରେ ମନଟା ଟିକେ ଯାହା ଭଲ ନ ରହିବ, ସେଥିପାଇଁ ଆପଣଙ୍କୁ ଭଗବାନଙ୍କର ଧ୍ୟାନ କରିବାକୁ ହେବ। ମକର ରାଶିର ବ୍ୟକ୍ତି ସେମାନଙ୍କ ପର ଆଜି କର୍ମକ୍ଷେତ୍ରରେ କିଛି ସହଯୋଗୀମାନଙ୍କର ତିକ୍ତତା ସୃଷ୍ଟି ହୋଇପାରେ। ପଡ଼ୋଶୀ କେହି ବାଦ ପ୍ରତିବାଦ ଆଦି ସ୍ୱର ଉଠାଇ ପାରନ୍ତି ଆପଣଙ୍କ ବିରୋଧରେ, ସେଥିପାଇଁ ମନ ଟିକେ ଅସ୍ଥିରତା ରହିବ। ଆଉ କୌଶଳ ପ୍ରୟୋଗ କରି ଆପଣ ନିଜେ ଲୋକମାନଙ୍କୁ ଆପଣେଇ ନେବାରେ କିନ୍ତୁ ସମର୍ଥ ହେବେ। ଆଉ କିନ୍ତୁ ମାଲି ଜମି ଜମା ହେଉ, କିଣାବିକା ହେଉ କ୍ଷେତ୍ରରେ ଆପଣଙ୍କର ଯୁକ୍ତି ତର୍କର କିଛି ଆଶଙ୍କା ମଧ୍ୟ ରହିଛି। ତେଣୁ ଆପଣଙ୍କୁ ସେଥିପାଇଁ ସଜାଗ ହେବାକୁ ପଡ଼ିବ। ସତର୍କତାର ସହିତ ଆଜି ଦିନଟି ଆପଣଙ୍କୁ କାମ କାଟିବାକୁ ପଡ଼ିବ, ନଚେତ କିଛି ସମସ୍ୟାର ସମାଧାନ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ହଠାତ୍ ବନ୍ଧୁଙ୍କ ନିମନ୍ତ୍ରଣ ପାଇ ଆକସ୍ମିକ ଭାବରେ କିଛି ଆପଣଙ୍କର ଦୂରଯାତ୍ରା ବାହାରକୁ ବା କରିବାକୁ ପଡ଼ିପାରେ। ସମସ୍ୟା ସୁଧରିବାକୁ ଯାଇ ପରିବାର ଭିତରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ପିଲାଙ୍କ ବିଶୃଙ୍ଖଳିତ ଆଚରଣରେ ଆପଣ କ୍ଷୁବ୍ଧ ହେବା ସହ କିଛି ମାନସିକ ଅଶାନ୍ତି ବଢ଼ିବ, କିନ୍ତୁ ସେଥିରେ କିଛି ଲାଭ ପାଇବେ ନାହିଁ। ଆଉ ବିଶେଷ ଭାବରେ ବନ୍ଧୁଙ୍କର ପ୍ରତ୍ୟକ୍ଷ ସାହାଯ୍ୟରୁ ଆପଣଙ୍କର ପାରିବାରିକ ସମସ୍ୟା ତାହା ସମାଧାନ ହୋଇଯିବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ସହଯୋଗ ଭିତରେ କାମ କଲେ ଉପକାର ପାଇବେ। ପ୍ରତିଦ୍ୱନ୍ଦିତା ବୃଦ୍ଧି ପାଇବା ହେତୁ ବ୍ୟବସାୟ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ସାଧାରଣ କଥାକୁ କେନ୍ଦ୍ର କରି କିଛି ଦାମ୍ପତ୍ୟ ଝଗଡ଼ା ବା ଝଡ଼ ସୃଷ୍ଟି ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ନିର୍ମାଣାଧୀନ କାର୍ଯ୍ୟ ଯାହା ଥିବ ଆପଣ ତା ଶେଷ ପର୍ଯ୍ୟାୟରେ ପହଞ୍ଚିବାରୁ ମାନସିକ ଟିକେ ଆଶ୍ୱସ୍ତି ବୋଧ ହେବ। ବିଶେଷ ଭାବରେ ପାରିବାରିକ ସ୍ଥିତିରେ ଆପଣଙ୍କୁ ସଂଯମତାର ସହିତ ଆଜି ଦିନଟି କାଟିବାକୁ ପଡ଼ିବ, ନଚେତ୍ କିଛିଟା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଏ ଥିଲା ଆପଣମାନଙ୍କର ଆଜିର ଦିନକର ରାଶିଫଳ। ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ। କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଯାହାକି ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଲାଇକ୍ କରିଦିଅନ୍ତୁ, ତାହା ଆମକୁ ପ୍ରେରଣା ପ୍ରଦାନ କରିବ। ଜୟ ଜଗନ୍ନାଥ।